ନମସ୍କାର, ବିରଜାଭୂମି ଏକ୍ସପ୍ରେସକୁ ଆପଣମାନଙ୍କୁ ସ୍ୱାଗତ। ବେଳାଭୂମି ସାରସ୍ୱତ ସମାରୋହ ଓ ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ। ସୂଚନା ଅନୁଯାୟୀ, ଆଜି କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଅନ୍ତର୍ଗତ ଶ୍ରୀ ଶ୍ରୀ ବାୟାବାବା ମହାବିଦ୍ୟାଳୟରେ ମହାକାଳପଡ଼ା ବିକାଶ ମଞ୍ଚ ଓ ବେଳାଭୂମି ସାହିତ୍ୟ ଓ ସଂସ୍କୃତି ପରିଷଦ ସଭାପତି ଶ୍ରୀଯୁକ୍ତ କାଶୀନାଥ ରାଉତରାୟଙ୍କ ଆବାହକତ୍ୱରେ ଓ ଆଶୁକବି ଶ୍ରୀଯୁକ୍ତ ହେମନ୍ତ ଜେନାଙ୍କ ସଂଯୋଜନାରେ ଆଜି ବେଳାଭୂମି ସାରସ୍ୱତ ସମାରୋହ ପାଳନ କରିବା ସହିତ ବିଭିନ୍ନ ବ୍ୟକ୍ତି ବିଶେଷଙ୍କୁ ସମ୍ମାନିତ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ଆଶୁକବି ଶ୍ରୀଯୁକ୍ତ ହେମନ୍ତ ଜେନା ସଭାପତିତ୍ୱ କରିଥିଲେ ଏବଂ ଶ୍ରୀଯୁକ୍ତ କାଶୀନାଥ ରାଉତରାୟ ମଞ୍ଚ ପରିଚାଳନା କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ବେଳାଭୂମି ପ୍ରତିଭା ସମ୍ମାନରେ ସମ୍ମାନିତ କରାଯାଇଥିଲା। ବେଳାଭୂମି ସାରସ୍ୱତ ସମାରୋହରେ ଆଜି ଉଦ୍ଘାଟିକା ଭାବେ ଡକ୍ଟର ସିପ୍ରା ମଲ୍ଲିକ, ମୁଖ୍ୟ ଅତିଥି ଭାବେ ବରିଷ୍ଠ କବି ଶ୍ରୀଯୁକ୍ତ ନନ୍ଦକିଶୋର ବେହେରା ଓ ମୁଖ୍ୟ ବକ୍ତା ଭାବେ ଡକ୍ଟର କୁଳମଣି ଓଝାଙ୍କ ସମେତ କିଛି ଆଗଧାଡ଼ିର କବିମାନେ ବରେଣ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଅଞ୍ଚଳର ବିଶିଷ୍ଟ ସାହିତ୍ୟିକ ଓ ବିଶିଷ୍ଟ କବି ଭାବରେ ଡକ୍ଟର କୁଳମଣି ଓଝାଙ୍କୁ ବେଳାଭୂମି ପ୍ରତିଭା ସମ୍ମାନରେ ସମ୍ମାନିତ କରିଥିଲେ। ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ବାବୁରୀ ଚରଣ ଜେନା, ଆଦର୍ଶ ଶିକ୍ଷକ ଶ୍ରୀଯୁକ୍ତ ସତ୍ୟବ୍ରତ ସେନାପତି, ପରିବେଶବିତ ଶ୍ରୀଯୁକ୍ତ ଧନେଶ୍ୱର ସେଠୀ, ବିଶିଷ୍ଟ ସଙ୍ଗୀତଜ୍ଞ ଶ୍ରୀଯୁକ୍ତ ବିଜୟ ଶୁକ୍ଳା, ମହାକାଳପଡ଼ା ବ୍ଲକର ମେଟ୍ରିକ ଟପର ଶ୍ରୀ ସତ୍ୟସ୍ୱରୂପ ମହାପାତ୍ରଙ୍କ ସମେତ ଅନ୍ୟମାନଙ୍କୁ ମଧ୍ୟ ବେଳାଭୂମି ପ୍ରତିଭା ସମ୍ମାନରେ ସମ୍ମାନିତ କରାଯାଇଥିଲା। ଉକ୍ତ ବେଳାଭୂମି ସାରସ୍ୱତ ସମାରୋହରେ ମହାକାଳପଡ଼ା ମାଟିର ପୁଅ, ଗର୍ବ ଓ ଗୌରବ ଡକ୍ଟର କୁଳମଣି ଓଝା ନିଜ ଜନ୍ମମାଟି ବିଷୟରେ ଓ ଓଡ଼ିଆ ଭାଷା ସାହିତ୍ୟର ଜନ୍ମ ବିଷୟରେ ବକ୍ତବ୍ୟ ପ୍ରଦାନ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ସ୍ଥାନୀୟ ବିଧାୟକଙ୍କୁ ଅତିଥି ରୂପେ ନିମନ୍ତ୍ରଣ କରାଯାଇ ନଥିବାରୁ ମହାକାଳପଡ଼ା ସରପଞ୍ଚ ଓ ବ୍ଲକ ଅଧ୍ୟକ୍ଷା ଯୋଗ ଦେଇନଥିଲେ। ତେବେ ଶୁଣନ୍ତୁ, ଆଜିର ଏହି ବେଳାଭୂମି ସାରସ୍ୱତ ସମାରୋହରେ କ'ଣ କହୁଛନ୍ତି ମଞ୍ଚାସୀନ ଅତିଥି।
ମୁଁ ଡକ୍ଟର ସିପ୍ରା ମଲ୍ଲିକ, କେନ୍ଦ୍ରାପଡ଼ାର ପୂର୍ବତନ ବିଧାୟିକା।
ଆଜିର ଯେଉଁ ସାହିତ୍ୟ ଆସର ସମାରୋହରେ, ସାହିତ୍ୟ ସାରସ୍ୱତ ସମାରୋହରେ ଆପଣ ଯୋଗ ଦେଇଛନ୍ତି, କେତେ ଖୁସି ଅଛନ୍ତି?
ଭାବରେ ଯେଉଁ ବେଳାଭୂମି ସାହିତ୍ୟ ସଂସଦ ଏବଂ ମହାକାଳପଡ଼ା ବିକାଶ ମଞ୍ଚ, ଇଏ ଦୁଇଟି ସଂସ୍ଥାର ସହଯୋଗରେ ଆଜି ଏହି ସୁନ୍ଦର ସାରସ୍ୱତ ସମାବେଶ ଆମର ଆୟୋଜିତ ହୋଇପାରିଛି ବାୟା ବାବା ମହାବିଦ୍ୟାଳୟରେ। ଏବଂ ବିଶେଷ କରି ଭାଷା, ସାହିତ୍ୟ, ସଂସ୍କୃତି ଇଏ ହିଁ ଆମକୁ ଆମ ଜୀବନର ପ୍ରକୃତ ମାର୍ଗ ଦେଖେଇଥାଏ, ମାର୍ଗ ପ୍ରଶସ୍ତ କରିଥାଏ, ଲକ୍ଷ୍ୟର ପଥକୁ ପ୍ରଶସ୍ତ କରିଥାଏ। ତେଣୁ ଆଜି ଦିନରେ ତ ନିଶ୍ଚିତ ଭାବରେ ମୋତେ ବହୁତ ଭଲ ଲାଗିଲା, ବାୟା ବାବା ମହାବିଦ୍ୟାଳୟରେ ଯେଉଁ କାର୍ଯ୍ୟକ୍ରମ କରାଯାଇଛି, ଅନେକ ବୁଦ୍ଧିଜୀବୀଙ୍କୁ, କୃଷକଠାରୁ ଆରମ୍ଭ କରି ବୁଦ୍ଧିଜୀବୀ ପର୍ଯ୍ୟନ୍ତ ଆମେ ଅନେକ ଯୋଗ୍ୟ ବ୍ୟକ୍ତିଙ୍କୁ ଆଜି ମଧ୍ୟ ସମ୍ମାନିତ କରିଛୁ। ଏବଂ ଆଜି ଯେଉଁ ଯେଉଁ ବକ୍ତାମାନଙ୍କର ଅଭିଭାଷଣ ଥିଲା, ସେ ମଧ୍ୟ ନିଶ୍ଚିତ ଭାବରେ ବହୁତ ଉପଯୋଗୀ ଥିଲା ଏବଂ ଭାଷାକୁ, ସାହିତ୍ୟକୁ, ସଂସ୍କୃତିକୁ କେମିତି ଗୋଟେ ଶ୍ରେଷ୍ଠ ସ୍ଥାନରେ ଆମେ ଅବସ୍ଥାପିତ କରିପାରିବା, ଯାହା ମାଧ୍ୟମରେ ଆମ ଅଞ୍ଚଳରେ ବିକାଶ ସାଧିତ ହେବ, ସେଇ ଯେଉଁ ବିକାଶ ଗୋଟେ ଇନକ୍ଲୁସିଭ୍ ଏବଂ ସଷ୍ଟେନେବୁଲ୍ ବିକାଶ ହେବ, ତାକୁ ହିଁ ଆଖି ଆଗରେ ରଖିକି ଆମର ଆଜିର ସଭା ଆୟୋଜନ କରାଯାଇଥିଲା। ସାରସ୍ୱତ ସଭା ମାଧ୍ୟମରେ ବିକାଶର ମାର୍ଗରେ ଯିବା, ସେଥିପାଇଁ ଉଭୟ ସଂଗଠନ ଏଠି ରହିଥିଲେ, ମହାକାଳପଡ଼ା ବିକାଶ ମଞ୍ଚ ଏବଂ ବେଳାଭୂମି ସାହିତ୍ୟ ସଂସଦ। ଆପଣମାନଙ୍କର ଗଣମାଧ୍ୟମଙ୍କର ମଧ୍ୟ ମୁଁ ଚାହିଁବି ସହଯୋଗ ଯେ କେମିତି ଆମେ ଆମ ଅଞ୍ଚଳର ବିକାଶ, ଆମ ଭାଷାର ବିକାଶ, ଆମ ସାହିତ୍ୟର, ସଂସ୍କୃତିର ଆମେ କେମିତି ସମୃଦ୍ଧି ତାର ଆଣିପାରିବା, ସେଥିପାଇଁ ଆପଣ ସମସ୍ତଙ୍କ ସହଯୋଗ କେମିତି ରହିବ, ମୁଁ ଏଇଭଳିଆ ଏକ କାମନା ରଖୁଛି ଆଜି ଦିନରେ।
କାଶୀନାଥ ରାଉତରାୟ, ସଭାପତି, ବେଳାଭୂମି ସାହିତ୍ୟ ଓ ସଂସ୍କୃତି ପରିଷଦ ମହାକାଳପଡ଼ା, ସୌଜନ୍ୟ ମହାକାଳପଡ଼ା ବିକାଶ ମଞ୍ଚ ମହାକାଳପଡ଼ା।
ଆପଣଙ୍କର ଏଇ ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି, ଆପଣ ଜଣେ ଅତୀତରେ ଶିକ୍ଷକ ଥିଲେ, ଆପଣଙ୍କ ପତ୍ନୀ ବି ଜଣେ ଧର୍ମପତ୍ନୀ ଜଣେ ଶିକ୍ଷୟିତ୍ରୀ। ଆପଣ ତ କୌଣସି ସରକାରୀ ଅନୁଦାନ ଆଣୁନାହାନ୍ତି କି ଫରେନ୍ କଣ୍ଟ୍ରି ଅନୁଦାନ ଆଣୁନାହାନ୍ତି। ଆପଣଙ୍କର ବେଳାଭୂମି ସାରସ୍ୱତ ସମାରୋହ କରିବା ବା ଆପଣ ବିକାଶ ମଞ୍ଚ କରିବା, ଏ ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି, ଏହାର ଲକ୍ଷ୍ୟ କ'ଣ?
ମହାକାଳପଡ଼ା ବ୍ଲକ ଆମ କେନ୍ଦ୍ରାପଡ଼ା ଜିଲ୍ଲାରେ ନଅଟି ବ୍ଲକ ମଧ୍ୟରୁ ମହାକାଳପଡ଼ା ବ୍ଲକ ଏଠି ଅନୁଭୂତ ରହିଛି ବିଭିନ୍ନ କ୍ଷେତ୍ରରେ। ତେଣୁ ସେଇ ସବୁ ଦୃଷ୍ଟି ଚିନ୍ତା କରିକିରି ସାହିତ୍ୟ, କଳା, ସଂସ୍କୃତିର ବିକାଶ ହେବା ପାଇଁ, ତା ସଙ୍ଗେ ସଙ୍ଗେ କିଭଳି ଭାବରେ ଲୋକମାନେ ଯେଉଁ ବିଭିନ୍ନ କ୍ଷେତ୍ରରେ ପଛରେ ଅଛନ୍ତି, ତାଙ୍କୁ ଆଗକୁ ଆଣିବା ପାଇଁ।
ସବୁ ପ୍ରୋଜେକ୍ଟ ନେଇକି, ବିଭିନ୍ନ ପ୍ରକାର ପ୍ରୋଜେକ୍ଟ ନେଇକି ଚିନ୍ତା କରି ଦୀର୍ଘ ସ୍ୱାଧୀନତା ହେଲା ଦିନଠାରୁ ଆମ ମହାଡ଼ ବ୍ଲକ ଆଜି ବହୁତ ପଛରେ ଅଛି। ତେଣୁ ଆମକୁ ଆଗେଇ ନେବାକୁ ହେଲେ ଏଇ ଗୋଟେ ସାହିତ୍ୟ ଆସର ବିଭିନ୍ନ ଜିଲ୍ଲା, ବିଭିନ୍ନ ବ୍ଲକରେ ସୃଷ୍ଟି ହେଇଛି, ଗଠନ କରାଯାଇଛି। ଆମ ବ୍ଲକରେ ଆଜି ପର୍ଯ୍ୟନ୍ତ ସାହିତ୍ୟ ଆସର ଗୋଟେ ନଥିଲା। ତେଣୁ ଆମେ ଗୋଟେ ଚିନ୍ତା କରି, ଶିକ୍ଷା ଚିନ୍ତା କରି ଏଇ ବେଳାଭୂମି ସାହିତ୍ୟ ସଂସଦ ଗୋଟେ କରିଛୁ। ଏଇ କରି 3 ମାସ ହେଲା ଗଢ଼ା ହେଇଛି। ଏହା ଫଳରେ କିଛି କଳା, ସଂସ୍କୃତି ଏବଂ କବି ସାହିତ୍ୟିକ ଆମ ଅଞ୍ଚଳରେ ସୃଷ୍ଟି ହେବେ। ତାଙ୍କ ଶବ୍ଦ ଆସିଲା, ମୁଁ ଅନେଇଲି, ଜଗନ୍ନାଥ ମନ୍ଦିର ପୁରୀରେ ସେ ବେଳାଭୂମି ରହିଛନ୍ତି। ଆମର ଏଠି ବଙ୍ଗୋପସାଗର ଭୋଟଲା ବତିଘର, ଏ ବେଳାଭୂମି ପଡ଼ିଛି କେଉଁଠି ନା ଯେଉଁ ଭୂତୁଣୀ ପୋଲଠୁ ଆରମ୍ଭ କରି ଖଟଣାସି ରାମ ଦେଇକରି ଅଲେଖ ନାୟକ ପର୍ଯ୍ୟନ୍ତ ବେଳାଭୂମି ପଡ଼ିଛି। ଏଇ ପ୍ରାନ୍ତର, ଏ ବେଳାଭୂମି ଭିତରେ ଅନେକ ଲୋକ, ପଛ ଧାଡ଼ିର ଲୋକ ବସିଛନ୍ତି। ତାଙ୍କୁ ଡାକି ଆଣିବା ପାଇଁ, ତାଙ୍କୁ ଉଠେଇବା ପାଇଁ ଏ ବେଳାଭୂମିର ଶବ୍ଦ ଦେଇଛି। ସେ ବେଳାଭୂମିରୁ ତାଙ୍କୁ ଉଠେଇ, ଭଲ ଲୋକ ଉଠେଇବି ଅଛନ୍ତି ତା ଭିତରେ, ତାଙ୍କୁ ଉଠେଇବା ପାଇଁ, ଆଖି ଦୃଷ୍ଟିକୁ ଆଣିବା, ଲୋକଲୋଚନକୁ ଆଣିବା ପାଇଁ, ତାଙ୍କ ଭିତରେ କିଛି ପ୍ରତିଭା ଅଛି, ତାଙ୍କୁ ଲୋକକୁ ଆଣିବା ପାଇଁ ଏଇ ବେଳାଭୂମିର ଶବ୍ଦର ଉଦ୍ଦେଶ୍ୟ ମହତ୍ତ୍ୱ ରଖାଯାଇଛି।
କେନ୍ଦ୍ରାପଡ଼ାରୁ ସୁପ୍ରଭା ମଲ୍ଲିକଙ୍କ ରିପୋର୍ଟ, ବିରଜାଭୂମି ଏକ୍ସପ୍ରେସ।